ମହାନଦୀ ଜଳବଣ୍ଟନ ଏବଂ କୋରାପୁଟ ଜିଲ୍ଲା କୁନ୍ଦୁଲିରେ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲାରେ ମୁହଁ ଖୋଲିଛି ମାଓବାଦୀ ସଂଗଠନ। ଉଭୟ ଘଟଣାର ପ୍ରତିବାଦ କରି 21 ତାରିଖ ଦିନ ବନ୍ଦ ପାଳନ କରିବାକୁ ସଂଗଠନ ପକ୍ଷରୁ ଆହ୍ୱାନ ଦିଆଯାଇଛି। ବାଂଶଧାରା ଆଞ୍ଚଳିକ ଡିଭିଜନର ସମ୍ପାଦକ ଉମାକାନ୍ତ ଏକ ଅଡିଓ ଟେପ୍ ଜାରି କରିଛନ୍ତି। ମହାନଦୀ ଜଳ ବିବାଦରେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ରାଜନୀତି କରୁଛନ୍ତି। ମହାନଦୀ ପାଣି ଚାଷୀଙ୍କୁ ଦେବାକୁ ଦାବି କରିଛନ୍ତି ମାଓବାଦୀ ସଂଗଠନ। କେନ୍ଦ୍ରମନ୍ତ୍ରୀ ଏବଂ ବିଜେପି ସଭାପତି ଏକାଧିକ ଥର ଓଡ଼ିଶା ଗସ୍ତରେ ଆସି ସଭା ସମିତି କରି ଯାଉଥିବା ବେଳେ ମହାନଦୀ ଜଳବଣ୍ଟନ ପ୍ରସଙ୍ଗରେ ଚୁପ୍ ରହିବା ଘଟଣାକୁ ସେ ନିନ୍ଦା କରିଛନ୍ତି। ସେହିପରି କୁନ୍ଦୁଲି ଗଣଦୁଷ୍କର୍ମ ଘଟଣାକୁ ତୀବ୍ର ନିନ୍ଦା କରିବା ସହିତ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଅଡିଓ ଟେପ୍ରେ ଦାବି କରାଯାଇଛି। ବାଂଶଧାରା ଆଞ୍ଚଳିକ ଡିଭିଜନର ସମ୍ପାଦକ ଉମାକାନ୍ତ ଏଭଳି ଏକ ଅଡିଓ ଟେପ୍ ଜାରି କରିଛନ୍ତି।
ମହାନଦୀର ଉପରମୁଣ୍ଡରେ ଛତିଶଗଡ଼ ସରକାରର ନଦୀବନ୍ଧ ନିର୍ମାଣକୁ ବିରୋଧ କରି ଏବଂ ମହାନଦୀର ପାଣିକୁ କମ୍ପାନୀକୁ ନୁହେଁ ଚାଷୀଙ୍କୁ ଦେବାକୁ ଦାବି କରି ଆମର ଓଡ଼ିଶା ରାଜ୍ୟ କମିଟି ଆସନ୍ତା ଅକ୍ଟୋବର 21 ତାରିଖ ଶନିବାରକୁ 24 ଘଣ୍ଟିଆ ଓଡିଶା ବନ୍ଦ ଡାକରା ଦେଇଛି। ଏହି ବନ୍ଦକୁ ବିଜିଏନ୍ ଡିଭିଜନ ଅନ୍ତର୍ଗତ ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ ଓ ଗଜପତି ଗଞ୍ଜାମ ଜିଲ୍ଲାରେ ସଫଳ କରିବା ପାଇଁ ମୁଁ ସମସ୍ତ ଜନଗଣକୁ ଆହ୍ୱାନ କରୁଛି। ଅମିତ ଶାହ ବାରମ୍ବାର ଓଡ଼ିଶା ଗସ୍ତ କରୁଥିଲେ ବି ମହାନଦୀ ପ୍ରସଙ୍ଗରେ ଚୁପ୍ ରହିଛି। ରାଜ୍ୟ ବିଜେଡି ମହାନଦୀ ପାଇଁ କରୁଥିବା ଆନ୍ଦୋଳନ ଗଣ ଆନ୍ଦୋଳନ ନୁହେଁ, ଏହା କୁମ୍ଭୀର କାନ୍ଦଣା। ମହାନଦୀ ବଞ୍ଚାଇବାକୁ ବ୍ୟାପକ ଜନ ଆନ୍ଦୋଳନ ଗଢ଼ି ତୋଳିବା ପାଇଁ ଆଗେଇ ଆସନ୍ତୁ। ବ୍ୟାପକ ସଂଯୁକ୍ତ ମୋର୍ଚ୍ଚା ଗଢ଼ି ତୋଳନ୍ତୁ। ଜଳ ଜମି ଜଙ୍ଗଲ ଉପରେ ଅଧିକାର ପାଇଁ ଜନଯୁଦ୍ଧରେ ସାମିଲ ହୁଅନ୍ତୁ। ଆଗାମୀ ଅକ୍ଟୋବର 21 ତାରିଖ ଓଡ଼ିଶା ବନ୍ଦକୁ ସଫଳ କରନ୍ତୁ।
ଆମର ପ୍ରତିନିଧି ମହମ୍ମଦ ଅସଲମ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଫୋନ୍ ଲାଇନରେ। ମହମ୍ମଦ, କ'ଣ ଅପଡେଟ୍ ଆସୁଛି? ବନ୍ଦ ଆହ୍ୱାନ ଦିଆଯାଇଛି ବନ୍ଦ ପାଳନ କରିବାକୁ, କିଭଳି ସୁରକ୍ଷା ବ୍ୟବସ୍ଥା ରହିଛି ଏବଂ ବିଶେଷ କରିକି କନ୍ଧମାଳ ଜିଲ୍ଲା କଥା ଯଦି କହିବା ତାହେଲେ ସେଠି କ'ଣ ବ୍ୟବସ୍ଥା କରାଯାଉଛି?
ଦେଖନ୍ତୁ, ସାଙ୍ଗଠନିକ ମାଓବାଦୀ ମାନଙ୍କର ଯୋଉ ପରିବର୍ତ୍ତନ ହୋଇଥିଲା, ଏହାପରେ ଏଇ ବନ୍ଦ ଡାକରା ଦିଆଯାଇଛି। କୋଉଠି ନା କୋଉଠି ମାଓବାଦୀ ନିଜର ଉପସ୍ଥିତି ଜାହିର କରିବା ପାଇଁ ଯୋଉ ଆନ୍ଦୋଳନ ମାନେ ଚାଲିଛି, ଯେମିତିକି ଚାଷୀ ଆନ୍ଦୋଳନ, ଚାଷୀ ସମନ୍ୱୟ ସମିତି କରିଛି, ତାକୁ ସମର୍ଥନ କରୁଛନ୍ତି, ଅଙ୍ଗନବାଡି ମାନେ କରୁଛନ୍ତି, ତାଙ୍କୁ ସମର୍ଥନ କରୁଛନ୍ତି ଏବଂ ମହାନଦୀ ପ୍ରସଙ୍ଗ ଯୋଉଟା ଚାଷୀମାନଙ୍କ ସହିତ ଜଡ଼ିତ ରହିଛି, ତାକୁ ନେଇକି ଏକ ପ୍ରସଙ୍ଗ ନିଜର ଉପସ୍ଥିତି ଜାହିର କରିବା ପାଇଁ ଅଡିଓ ଟେପ୍ ଜାରି କରିଛନ୍ତି। ଯାହା ଆଜି କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ସେ କହୁଛନ୍ତି ଯେ ଆମର ରୁଟିନ ଭାବରେ କୁମ୍ବିଂ ଅପରେସନ ଜାରି ରହିଛି। 21 ତାରିଖର ଯୋଉ ବନ୍ଦକୁ ନେଇକି କଡାକଡି ଭାବରେ ଆହୁରି କୁମ୍ବିଂ ଅପରେସନ କୁ ଜାରି ରହିବ ବୋଲି।
ନିଶ୍ଚିତ ଭାବେ ବିଶେଷ କରିକି ସେ ଜିଲ୍ଲାଗୁଡ଼ିକରେ ଅଧିକରୁ ଅଧିକ କମ୍ବିଂ ଅପରେସନକୁ ଜୋରଦାର କରାଯିବ, ଯେଉଁ ଜିଲ୍ଲାଗୁଡ଼ିକରେ ଆଶଙ୍କା ରହୁଛି ଯେ ମାଓବାଦୀମାନଙ୍କର ଗତିବିଧି ରହିଛି ବା ସେ ଅଞ୍ଚଳରେ କୌଣସି ପ୍ରକାର ଅଘଟଣ ସେମାନେ ଘଟେଇ ପାରନ୍ତି। ବିଶେଷ କରିକି କନ୍ଧମାଳ ହଉ, କଳାହାଣ୍ଡି ହଉ, ବ୍ୟାପକ ସେ ଅଞ୍ଚଳ ଯେଉଁଠିକି ମାଓବାଦୀମାନଙ୍କର ଉପସ୍ଥିତି ଯଥେଷ୍ଟ ମାତ୍ରାରେ ରହିଛି। କିନ୍ତୁ ଯାହା ଆପଣ ସୂଚନା ରଖୁଛନ୍ତି ଅସଲମ ଯେ ପୋଲିସ ତ ତାର ସୁରକ୍ଷା ବ୍ୟବସ୍ଥାକୁ ଅଧିକରୁ ଅଧିକ ମଜବୁତ କରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଅନେକାଂଶରେ ଏ ଆଶଙ୍କା ମଧ୍ୟ ସୃଷ୍ଟି ହେଉଛି ଯେ ସାଧାରଣ ଜୀବନଯାତ୍ରା ନିଶ୍ଚିତ ଭାବେ ପ୍ରଭାବିତ ମଧ୍ୟ ହୋଇପାରେ।
ନିଶ୍ଚିତ ଭାବରେ ପ୍ରଭାବିତ ହେବ। ବିଶେଷ କରିକି କଳାହାଣ୍ଡି ଜିଲ୍ଲାର ନିୟମଗିରି ଅଞ୍ଚଳ, ଯୋଉଟା ରାୟଗଡ଼ା ଏବଂ କଳାହାଣ୍ଡିର ସୀମାନ୍ତରେ ରହିଛି ଏବଂ ତିନିଟି ବ୍ଲକ, ବିଶେଷ କରି କଳାହାଣ୍ଡି ଜିଲ୍ଲାର ସାମୁଲ ରାମପୁର, ଲାଞ୍ଜିଗଡ଼ ଏବଂ ମଦନପୁର ରାମପୁର, ଏଇ ତିନୋଟି ଯୋଉ ସୀମାନ୍ତ ଅଞ୍ଚଳ ରହିଛି, ସେଇଟାକୁ ପ୍ରଭାବିତ ହେବ ବୋଲିକି ଆଶଙ୍କା କରାଯାଉଛି। କିନ୍ତୁ ପୋଲିସ ଜିଲ୍ଲା ଆରକ୍ଷୀ ଅଧିକାରୀ କହୁଛନ୍ତି ଯେ ଆମର କଡାକଡି ବ୍ୟବସ୍ଥା ରହିଛି ଏବଂ 21 ବନ୍ଦ ସେଭଳି ଭାବରେ କୌଣସି ପ୍ରଭାବ ପକାଇ ପାରିବ ନାହିଁ ବୋଲିକି ସେ ଯାହା ଆକଳନ କରୁଛନ୍ତି।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ମହମ୍ମଦ ଅସଲମ ଆମର ପ୍ରତିନିଧି ଏ ବାବଦରେ ଅଧିକ ସୂଚନା ରଖୁଥିଲେ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କୋରାପୁଟ କୁନ୍ଦୁଲି।